ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ବିଷୟ ଉପରେ ଚର୍ଚ୍ଚା କରିବା। ତାର ନାମଟା ହେଲା ଯାଜପୁରକୁ ରେଳ ସଂଯୋଗ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, 1998-99 ମସିହା ଠାରୁ ବାରମ୍ବାର ଆମେ ରେଲ ସଂଯୋଗ ବା ରେଲ ଲାଇନ୍ କିଭଳି ଭାବରେ ଯାଜପୁରକୁ ଆସିବ, ତା ଉପରେ ଆମେ ବାରମ୍ବାର ଆନ୍ଦୋଳନ କରିଛୁ, ସ୍ୱର ଉଠେଇଛୁ। 2013 ମସିହାରେ ସରକାର ପ୍ରଥମେ ରେଲ ଲାଇନ୍ ପାଇଁ ଏକ ସର୍ଭେ କରିଥିଲେ ଏବଂ ସେ ସର୍ଭେ ସାଙ୍କସନ୍ ହେଇକି ଯିବା ପୂର୍ବରୁ ତା'ର ଭିଜିବିଲିଟି ନଥିବାରୁ ତା ଫାଇଲ୍ ତଳେ ରହିଯାଇଥିଲା ବା ବନ୍ଦ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ବ୍ୟାପକ ଆନ୍ଦୋଳନ ଏବଂ ବିରଜା କ୍ଷେତ୍ର ବିକାଶ ପରିଷଦ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲାଗି ବା ସହିତ ଅନ୍ୟାନ୍ୟ ସଂଗଠନ, ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ମଧ୍ୟ ଏହି ପ୍ରକଳ୍ପଟି କିଭଳି ଭାବରେ ହେଇପାରିବ, ତା ଉପରେ ମଧ୍ୟ ସେମାନେ ଗୁରୁତ୍ୱ ପ୍ରଦାନ କରିଥିଲେ। ଯାହା ହେଉ, ଶେଷରେ 2024 ପୂର୍ବରୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟ ଗୋଟିଏ FLO ବା ଫାଇନାଲ୍ ସର୍ଭେ ପାଇଁ ଗୋଟିଏ ଅର୍ଥ ମଞ୍ଜୁର କଲେ ଏବଂ ତାହା ସର୍ଭେ ସାଙ୍କସନ୍ ହେଲା, ରେଳ ଭବନରେ, ରେଳ ବୋର୍ଡ଼ରେ ମଞ୍ଜୁରୀ ପ୍ରାପ୍ତ ହେଲା। ତାପରେ କେବଳ ଗୋଟିଏ ଛୋଟିଆ ଗୋଟିଏ ବିଷୟ ନେଇକି ବର୍ତ୍ତମାନ ଯାହା ରହିଛି ବା NGP ବା ନେଟୱାର୍କିଂ ପ୍ଲାନିଂ ଗ୍ରୁପରୁ ସେଟା ଯିବ କ୍ୟାବିନେଟ୍, କ୍ୟାବିନେଟ୍ରୁ ସରକାର ତାକୁ ଅର୍ଥ ଘୋଷଣା କରିବେ, ଯାହା ଆମେ ଅଫିସିଆଲି ସୂତ୍ରରୁ ଆମେ ଯାହା ଜାଣିଛୁ। ଏଥିପାଇଁ ବାରମ୍ବାର ଯାଜପୁରର ସାଂସଦ ଯିଏକି ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ବାରମ୍ବାର ମାନ୍ୟବର ରେଳ ମନ୍ତ୍ରୀ, ରେଳ ବୋର୍ଡ଼ର ଚେୟାରମ୍ୟାନ୍, ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ସମସ୍ତଙ୍କ ସହିତ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ ସେ ଯୋଗାଯୋଗ କରିଛନ୍ତି ଏବଂ ଏହା କିଭଳି ଭାବରେ ହୋଇପାରିବ, ଯାଜପୁରବାସୀଙ୍କର ଆଶା ସାକାର ହୋଇପାରିବ, ସେଥିପ୍ରତି ସେ ଦୃଷ୍ଟି ଦେଉଛନ୍ତି। ଏ ସମ୍ପର୍କରେ ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କ ସହିତ ଏକ ସାକ୍ଷାତରେ ସେ କ'ଣ କହିଛନ୍ତି, ଆପଣମାନଙ୍କୁ ମୁଁ ଶୁଣାଇ ଦେଉଛି, ଆପଣମାନେ ଶୁଣନ୍ତୁ। ଭାଇ, ନମସ୍କାର।
ନମସ୍କାର, କହିଦେଲେ।
ଯେଉଁ ରେଲୱେ ପାଇଁ ଆପଣ NGT ଯେଉଁ ପ୍ରୋବ୍ଲେମ୍ ରହିଛି ବୋଲି ବର୍ତ୍ତମାନ ଆଲୋଚନା କରାଯାଉଛି, ଆପଣ ଯାଇ ତ ଭେଟିଛନ୍ତି, ଆଉ ଏ କ'ଣ ତାପରେ ଆକ୍ଚୁଆଲି ସତ୍ୟତା କ'ଣ?
ଶୁଣନ୍ତୁ, ସତ୍ୟତା ହେଉଛି ନୀତି ଆୟୋଗର କନସେପ୍ଟ କ୍ଲିୟର ନଥିଲା। ନୀତି ଆୟୋଗ ଭାବିଲେ ଗୋଟେ ରେଲ୍ ଲାଇନ୍ ଅଛି, ଆଉ ସେକେଣ୍ଡ ରେଲ୍ ଲାଇନ୍ କ'ଣ ପାଇଁ ଦରକାର? ମୁଁ ଯାଇକି ନୀତି ଆୟୋଗ ସବୁ ବୁଝେଇକି ଆସିଛି ଯେ ଏଲ୍ ଭଳିଆ ରେଲ୍ ଲାଇନ୍ ଅଛି, ମାନେ ଭଦ୍ରକ ଦେଇକି, ସେଇଟା ଗୁଡ୍ସ ଟ୍ରେନ୍, ଏଇଟା ଡାଇରେକ୍ଟ ଯିବ ବିରଜା କ୍ଷେତ୍ର ଏବଂ ଆରଡ଼ି କ୍ଷେତ୍ର, ଭିତରକନିକା ଏସବୁ ଦେଇକି ଯିବ। ତେଣୁ ସେଥିପାଇଁ ସେ କନଭିନ୍ସ ଅଛନ୍ତି, ଫର୍ଦର ଷ୍ଟେପ୍ ନିଶ୍ଚୟ ନିଆହେବ। ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ସେ କଥା ହେବେ।
ପୁଣି ନମସ୍କାର। ଆପଣମାନେ ଶୁଣିଲେ ଯାଜପୁରର ସାଂସଦ ମାନ୍ୟବର ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କର ବକ୍ତବ୍ୟ। ଆମେ ଆଶା ରଖିବା, ନିଶ୍ଚିତ ଭାବରେ ଏଇ NPG ବା ନେଟୱାର୍କ ପ୍ଲାନିଂ ଗ୍ରୁପର କୌଣସି ଅସୁବିଧା ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏହା ଆଲୋଚନା ହେଇ ସମାଧାନ ହେବ ଏବଂ ଯଥାଶୀଘ୍ର ରେଲ ବୋର୍ଡ଼ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇ ଅର୍ଥ ପ୍ରଦାନ କରିବେ। ଏହି ପ୍ରକଳ୍ପଟି ପାରିତ ହେଲେ ଯାଜପୁର ବ୍ୟତୀତ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲା ସମେତ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଯାତ୍ରୀମାନେ ଏଠାକୁ ଆସିପାରନ୍ତେ। ମା ବିରଜା ଦେବୀଙ୍କର ମୁଖ ଦର୍ଶନ କରିବା ସହିତ ପ୍ରଭୁ ବରାହଦେବଙ୍କ ଦର୍ଶନ, ବୈତରଣୀ ତୀର୍ଥରେ ସ୍ନାନ, ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଆରଡ଼ି ନାଥଙ୍କ ଦର୍ଶନ ଏବଂ ଭିତରକନିକାର ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ସୌନ୍ଦର୍ଯ୍ୟ ଅଛି, ତାହାକୁ ମଧ୍ୟ ସେ ଉପଭୋଗ କରିପାରନ୍ତେ। ଏହାଦ୍ୱାରା ରେଲ ବୋର୍ଡ଼ ଅଧିକ ଲାଭାଂଶ ମଧ୍ୟ ପାଇପାରିବ।
ଆଶା ରଖିବେ ନିଶ୍ଚିତ ଭାବରେ ଯାଜପୁରବାସୀ, ଭଦ୍ରକବାସୀ, କେନ୍ଦ୍ରାପଡ଼ାବାସୀଙ୍କ ସମେତ ଯେଉଁମାନେ ଏଥିରେ ଲାଗିଛନ୍ତି, ସଂଗଠନ ହେଉ, ବ୍ୟକ୍ତିବିଶେଷ ହେଉ, ସମସ୍ତ ଏହି ପ୍ରକଳ୍ପ ପାରିତ ହେଲେ ତାଙ୍କ ମୁହଁରେ ହସ ଫୁଟିବ। ମାନ୍ୟବର ରେଳମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ବିରଜା କ୍ଷେତ୍ର ବିକାଶ ପରିଷଦ ପକ୍ଷରୁ ନିଶ୍ଚିତ ଭାବରେ ଏହାକୁ କାର୍ଯ୍ୟକାରୀ କରିବେ ଏବଂ ଯାଜପୁରବାସୀଙ୍କର ଇଚ୍ଛାକୁ ସେ ସାକାର କରିବେ। ରହୁଛି, ନମସ୍କାର।